ମନରେଗାରେ ବଢୁଛି ଆଦର। ଗାଁ ମାଟିରେ କାମ ପାଉଛନ୍ତି ପ୍ରବାସୀ ଓଡ଼ିଆ। ରୋଜଗାର ଛଡ଼ାଇ ନେଇଥିଲା କରୋନା। ତେବେ ଜନ୍ମ ମାଟିରେ କର୍ମସଂସ୍ଥାନ ପାଇଁ ଶ୍ରମିକ ଖୁସ୍। ରାଜ୍ୟ ସରକାରଙ୍କୁ କରୁଛନ୍ତି ପ୍ରଶଂସା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତରେ କାମ କରୁଛନ୍ତି 230 ଜଣ ପ୍ରବାସୀ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଛି ପୋଖରୀ ପୁନରୁଦ୍ଧାର ଓ ରାସ୍ତା ନିର୍ମାଣ କାମ। ବର୍ଷ ବର୍ଷ ଧରି ଏହି ଅଞ୍ଚଳର ଲୋକେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଲକଡାଉନ ଯୋଗୁଁ କାମ ପାଇବା ନେଇ ସନ୍ଦିହାନ ହୋଇଥିବା ବେଳେ ମନରେଗା ଦେଇଛି ରୋଜଗାର। ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଗାଁର ଯେଉଁମାନେ ବାହାର ଲୋକ ଅଛନ୍ତି, ବାହାରେ ଥିଲେ, ଯେଉଁ ବିହାର ପାଟନା କିମ୍ବା ହେଉଛି ଉତ୍ତରପ୍ରଦେଶ, ବିହାର ଯେଉଁମାନେ ଥିଲେ, ସେମାନେ ପ୍ରାୟ ପାଖାପାଖି 200 ଲୋକ ଏଠି ସାର୍ ଆମେ କାମ କରୁଛୁ। ଆମକୁ ଯେଉଁ ସରକାର ହିସାବରେ ଯେଉଁ ହେଉଛି ମଜୁରୀ ଅଛି, ସବୁ ହେଉଛି NREGS କାମରେ 207 ଟଙ୍କା ଲେଖା ଆମକୁ ପ୍ରତିଦିନ ମଜୁରୀ ମିଳୁଛି।
ଲୋକମାନେ କ୍ୱାରେଣ୍ଟାଇନ୍ରୁ ତାଙ୍କର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ସେମାନେ ମାନେ ହତାଶ ଭଳିଆ ହେଇକି ରହିଲେ। ଆମେ ତାଙ୍କୁ ସେମାନଙ୍କୁ ଜୀବିକା ଦେବା ପାଇଁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯୋଗାଯୋଗ କରି, ସରପଞ୍ଚ ସହିତ ଯୋଗାଯୋଗ କରି ଲୋକଙ୍କୁ ବସି କାମ ଦେବା ପାଇଁ ଯୋଜନା କଲୁ ଓ NREGS କାମରେ ସେମାନଙ୍କୁ ମଜୁରୀ ଲଗାଇବା ପାଇଁ ଚେଷ୍ଟା କଲୁ।
ଆମେ ଦେଖିଲୁ ତାଙ୍କର ଯେହେତୁ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ତାଙ୍କ ପାଇଁ ଗୋଟେ ବର୍ତ୍ତଣ୍ଡାର ଗୋଟେ ଗ୍ରାମ୍ୟ ପୋଖରୀ 10 ଲକ୍ଷ ଟଙ୍କାର ନରେଗା ପ୍ରକଳ୍ପ ଅନୁମୋଦନ କରିଥିଲୁ। ସେମାନଙ୍କର ସବୁ ଜବ୍ କାର୍ଡ଼ ନଥିଲା, ତାଙ୍କୁ ଡକୁମେଣ୍ଟ କଲେକ୍ସନ କରି ଜବ୍ କାର୍ଡ଼ କରେଇଲୁ। ତାପରେ ସେମାନେ ସେ ପ୍ରକଳ୍ପରେ ଲାଗିଲେ ଆଉ ଆଜି ପର୍ଯ୍ୟନ୍ତ ବି ସେମାନେ ସେଥିରେ କାମ କରୁଛନ୍ତି।
ସେପଟେ ଢେଙ୍କାନାଳ ଜିଲ୍ଲାର ବାସୋଇ ପଞ୍ଚାୟତ ଅଲେଖ ପାଟଣାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାରେ ରୋଜଗାରକ୍ଷମ ହୋଇପାରିଛନ୍ତି ପ୍ରବାସୀ ଶ୍ରମିକ। ସରକାର କର୍ମସଂସ୍ଥାନ ଯୋଗାଇ ଦେଇଥିବାରୁ ସଭିଏଁ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଦିନ ହେଲାଣି ରାସ୍ତା ନଥିଲା, ଏଠୁ ଏବେ ସରକାର ତରଫରୁ ରାସ୍ତାଟିଏ ହେଇଛି। ଆମେ ନିଜେ ଖୋଳୁଛୁ, ନିଜେ ଛୁଆ ପିଲାକୁ ପୋଷୁଛୁ, ଆଉ ଇନା ଯୁଆଡ଼େ ଯିବା ପାଇଁ ବି ସୁବିଧା ହେଇଗଲା। ଏଥିପାଇଁ ସରକାରକୁ ଧନ୍ୟବାଦ।
ବହୁତ ଅଭିଯୋଗ କଲା ପରେ ସରକାର ଆମ କଥା ଶୁଣିଲେ। କାଦୁଅ ପାଣିରେ ତ ଚାଲୁଥିଲୁ, ସରକାର ଆମ କଥା ଶୁଣିଲେ। ତାପରେ ଯେଉଁ NREGS ମାଧ୍ୟମରେ ଆମର ଗାଁ ଲୋକ ବି ଉପକୃତ ହେଲେ, ଦୁଇ ପଇସା ପାଇଲେ, ରାସ୍ତାଟିଏ ବି ହେଲା।
ସରକାରୀ ଯୋଜନାରେ ପ୍ରବାସୀ ରୋଜଗାର ପାଇବା ସହ ଗ୍ରାମୀଣ ସ୍ତରରୁ ଆରମ୍ଭ ହୋଇଛି ବିକାଶର କାମ। ପ୍ରତି ଗାଁରେ ମନରେଗା ଯୋଜନାରେ ଚାଲିଛି କାମ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ସହ କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।